ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ପ୍ରସିଦ୍ଧ ଏଣ୍ଡୁରି ପିଠା, ଯେଉଁଟା ଆମେ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ବ୍ୟବହାର କରିଛି। ଚାଲନ୍ତୁ। ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ବିରି ଆଉ ଚାଉଳକୁ ବହୁତ ଭଲସେ ଧୋଇ ନେଇଛି, ତାକୁ ପାଣି ଦେଇକି ଭିଜେଇ ନେଇଛି। ମିନିମମ୍ ଆମେ ପୁରା 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭିଜେଇକି ରଖିବା। ଆପଣମାନେ ବିରି ଆଉ ଚାଉଳକୁ ମଧ୍ୟ ଅଲଗା ଅଲଗା ଭିଜେଇ ପାରିବେ। ଏଠି ମୁଁ ଚାଉଳର ପରିମାଣଟା 400 ଗ୍ରାମ ନେଇଛି ଆଉ ବିରିର ପରିମାଣଟା ମୁଁ 200 ଗ୍ରାମ ନେଇଛି। କାରଣ ଆପଣ ଯେତିକି ପରିମାଣରେ ଚାଉଳ ୟୁଜ୍ କରିବେ, ତା ଅଧା ବିରି ନିହାତି ୟୁଜ୍ କରିବେ, ତାହେଲେ ଆପଣଙ୍କର ଏଣ୍ଡୁରି ପିଠାଟା ବହୁତ ଭଲ ଫୁଲିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ, ପୁରା ନରମ ଲାଗିବ। ଏବେ 4 ଘଣ୍ଟା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ବିରି ଚାଉଳକୁ ଭିଜେଇବାର ପୁରା 4 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡରର ବଡ଼ ଜାରଟା ୟୁଜ୍ କରିଛି। ଏଥିରେ ଆପଣ ବହୁତ ପରିମାଣରେ ବିରି ଚାଉଳ ଦେଇଦେବେନି କି ବହୁତ ପରିମାଣରେ ପାଣି ଦେବେନି। ଦେଖନ୍ତୁ, ମୁଁ ଅଳ୍ପ ହିଁ ନେଇଛି ବିରି ଚାଉଳ ଆଉ ସେଥିରେ ମୁଁ ଅଳ୍ପ ଟିକେ ହିଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଯେମିତି ପୁରା ବହଳିଆ ଟାଇପ୍ର ହେବ, ସେମିତି ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଆପଣମାନେ ଯେତେବେଳେ ଗ୍ରାଇଣ୍ଡ କରିବେ, ଦେଖନ୍ତୁ, ଆପଣମାନେ ଏମିତି ହାତରେ ଆପଣ ଧରିପାରୁଥିବେ, ଏମିତି ହିଁ ପୁରା ବହଳିଆ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯେତେବେଳେ ଏମିତି କରୁଥିବେ, ଆପଣଙ୍କୁ ହାତକୁ ଟିକିଏ ଖଦ ଖଦଡ଼ିଆ ଲାଗୁଥିବ, ତାହେଲେ ଏଇଟା ପୁରା ପରଫେକ୍ଟ ଏଣ୍ଡୁରି ପିଠା ପ୍ରସ୍ତୁତ ହେବ। ଏମିତି ହିଁ ବହଳିଆ ହିଁ ଆପଣମାନେ ପ୍ରସ୍ତୁତ କରିବେ। ଆପଣ ବିଲକୁଲ ବି ବହୁତ ସାରା ପାଣି ଦେବେନି। ଆପଣ ଯେତିକି ବି ବିରି ଚାଉଳ ପକାଇଥିବେ, ଭିଜେଇଥିବେ ପାଣିରେ, ସେତିକି ହିଁ ଆପଣମାନେ 2-3 ଥର ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ ଆଉ ବହୁତ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆପଣଙ୍କର ପୁରା ବହଳିଆ ହେବ ଆଉ ପରଫେକ୍ଟ ଏଣ୍ଡୁରି ପିଠା ମଧ୍ୟ ପ୍ରସ୍ତୁତ ହେବ। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ବିରି ଚାଉଳ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ହିଁ ଲୁଣଟା ପକାଇ ନେବେ, ତାହେଲେ ଆମେ ଯେଉଁ କଭର୍ କରିକି ରଖିବା, ସେଇଟା ବହୁତ ଭଲସେ ଫୁଲିବ। ଏବେ ଲୁଣ ପକାଇକି ଏମିତି ଆପଣମାନେ ଭଲସେ ପୁରା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବେ। ଆପଣମାନେ ଯେତେ ଭଲସେ ଘାଣ୍ଟିବେ, ସେତେ ଭଲସେ ଆମର ଏଣ୍ଡୁରି ପିଠାଟା ପ୍ରସ୍ତୁତ ହେବ। ଏବେ ମୁଁ ଭଲସେ ପୁରା ଘାଣ୍ଟି ନେଇଛି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଆକୁ କଭର୍ କରିନେବି ପୁରା। ଆପଣମାନେ ଯେତେବେଳେ ରାତିରେ ବି ପ୍ରସ୍ତୁତ କରୁଛନ୍ତି ଯଦି, ପୁରା 12 ଘଣ୍ଟା ପର୍ଯ୍ୟନ୍ତ ନିହାତି ରଖିବେ। ମିନିମମ୍ ଆପଣମାନେ 10ରୁ 12 ଘଣ୍ଟା ରଖିବେ କଭର୍ କରିକି। 10ରୁ 12 ଘଣ୍ଟା କଭର୍ କରିକି ରଖିବା ଦ୍ୱାରା ଆମର ବହୁତ ଭଲସେ ସୋଦୁଅଟା ଫୁଲିବ ଆଉ ଆମର ଭଲ ଏଣ୍ଡୁରି ପିଠା ମଧ୍ୟ ପ୍ରସ୍ତୁତ ହେବ। ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ନଡ଼ିଆ, ତାକୁ ମୁଁ କୋରି ନେଇଛି। ଗୋଟେ ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମର ଗୁଡ଼। ଆପଣମାନେ ନଡ଼ିଆଟା ଯେତିକି ପରିମାଣର ନେବେ, ସେଇ ଅନୁସାରେ ଗୁଡ଼ର ପରିମାଣଟା ମାପିକି ନେଲେ ଆପଣଙ୍କର ପୁରଟା ପୁରା ପରଫେକ୍ଟ ପ୍ରସ୍ତୁତ ହେବ। ଯେହେତୁ ଗୋଟେ ନଡ଼ିଆ ଅଛି, ତ ସେଇ ଅନୁସାରେ ମୁଁ 100 ଗ୍ରାମର ଗୁଡ଼ ଏଠି ୟୁଜ୍ କରିଛି। ନଡ଼ିଆ ପୁରରେ ପକାଇବା ପାଇଁ ମୁଁ ଏଠି ଅଳ୍ପ କିଛି କାଜୁ ଆଉ କିସମିସ୍, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ବ୍ୟବହାର କରିଛି। ଆପଣମାନେ ଯେଉଁ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖେ ବାଦାମ ଥିବ, ତାହେଲେ ଆପଣମାନେ ମଧ୍ୟ ସେଇଟା ୟୁଜ୍ କରିପାରିବେ। କାଜୁ କିସମିସଟା ମଧ୍ୟ ୟୁଜ୍ କଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ ଆମର ପୁରଟା। ପୁରଟା ମଧ୍ୟ ଆପଣ ଯେକୌଣସି ପିଠାରେ ବ୍ୟବହାର କରିବେ, ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ଅଳ୍ପ କିଛି ଆପଣ ଯେତେବେଳେ ପୁର ପ୍ରସ୍ତୁତ କରୁଛନ୍ତି ନଡ଼ିଆର, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ ଯଦି ପକାଇବେ, ତାହେଲେ ଖାଇବାକୁ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ଗୁଜୁରାତିର ବାସ୍ନାଟା ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା।
ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ଏବେ ଆମର କଡ଼େଇ ମଧ୍ୟ ହାଲକା ଗରମ ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆ ରଖିଥିଲେ କୋରିକି, ସେଇଟା ଦେଇନେବା। ଆପଣମାନେ ବିଲକୁଲ ପ୍ରଥମରୁ ଗୁଡ଼ ୟୁଜ୍ କରିନେବେନି। ପ୍ରଥମେ ଆପଣ ଦେଖିବେ ଯେ କଡ଼େଇ ଟିକେ ଗରମ ହେଇଗଲା, ପ୍ରଥମେ ଆପଣ ନଡ଼ିଆ ପକାଇବେ। ଆପଣମାନେ ଏଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ନଡ଼ିଆ ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ତାହେଲେ ଆପଣଙ୍କର ପୁରଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଏବେ ଆପଣମାନେ ଦେଖନ୍ତୁ, ନଡ଼ିଆଟା ଆମର ହାଲକା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଗୁଡ଼ ରଖିଥିଲେ, ଏଇ ଟାଇମ୍ରେ ହିଁ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ହିଁ ଗୁଡ଼ଟି ପକାଇବେ। ଦେଖନ୍ତୁ, ଏଇ ଟାଇମ୍ରେ ଆପଣମାନେ ବିଲକୁଲ କିଛି ବି ପାଣି ଦେବେନି। ପୁରା ଲୋ ଫ୍ଲେମ୍କୁ ଗ୍ୟାସ୍ ନେଇ ଆସିବେ ଆଉ ଲୋ ଫ୍ଲେମ୍ରେ ହିଁ ନଡ଼ିଆ ସହିତ ଗୁଡ଼କୁ ହାଲକା ହାଲକା କରିକି ମିଶାଇବେ। ବିଲକୁଲ ଏଥିରେ ଆପଣମାନେ ମନେ ରଖିବେ ଯେ ପାଣି ଦେବେନି ବିଲକୁଲ, କାରଣ ଗୁଡ଼ଟା ମେଲ୍ଟ କଲା ପରେ ଅଟୋମେଟିକ୍ ସେଇଟା ନଡ଼ିଆ ସହିତ ବହୁତ ଭଲସେ ମିଶିଯିବ ଆଉ ପାଣି ବିଲକୁଲ ବି ଦରକାର ପଡ଼ିବନି। କିନ୍ତୁ ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, ତାହେଲେ ଆପଣଙ୍କର ପୁରଟା ବହୁତ ଭଲସେ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ ଆପଣମାନେ, ମେଲ୍ଟ କରିଗଲାଣି ଏବେ ଗୁଡ଼। ଧୀରେ ଧୀରେ ଆପଣମାନେ ଏମିତି ମିଶାଇବେ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋରେ ହିଁ ରଖିଥିବେ। ଏବେ ଆପଣମାନେ ଦେଖନ୍ତୁ, ଆମେ ବିଲକୁଲ ବି କିଛି ପାଣି ଦେଇନାହିଁ, କିନ୍ତୁ ଦେଖନ୍ତୁ ଆପଣମାନେ, ଅଳ୍ପ ଅଳ୍ପ ପାଣି ବାହାରୁଛି ଗୁଡ଼ ପକାଇଲା ପରେ। ଆପଣମାନେ ସେଥିପାଇଁ ବିଲକୁଲ ବି ପାଣି ଦେବେନି। ଯେ ପର୍ଯ୍ୟନ୍ତ ଇଏ ପାଣିଟି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ନଡ଼ିଆକୁ ଭାଜିବେ, ତାହେଲେ ବହୁତ ଭଲସେ ଆମର ପୁରଟି ପ୍ରସ୍ତୁତ ହେବ। ଏବେ ଆମେ ଏଇ ଟାଇମ୍ରେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ଗୋଲମରିଚ ଗୁଜୁରାତିର ଗୁଣ୍ଡ ରଖିଥିଲେ, ତାକୁ ଏଇ ଟାଇମ୍ରେ ପକାଇ ନେବା ଆଉ ବହୁତ ଭଲସେ ଏମିତି ମିଶାଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଆମର ନଡ଼ିଆ ପୁରଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ରଥମେ ଗ୍ୟାସ୍ ବନ୍ଦ କରି ନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଇଛି। ଏବେ ଆମେ ପୁରକୁ ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ପୁରକୁ ଅଲଗା ଜାଗାକୁ ଗୋଟେ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏବେ ଆପଣମାନେ ଦେଖନ୍ତୁ, ଏକୁ ଆମେ କଭର କରିବାର ପୁରା ଟୋଟାଲ 12 ଘଣ୍ଟା ହେଇଗଲାଣି, ମାନେ ଟୋଟାଲ ପୁରା ରାତି ହିଁ ମୁଁ ରଖିଥିଲି। ଏବେ ମୁଁ ଆପଣମାନଙ୍କୁ କଭର କାଢ଼ିକି ଦେଖେଇ ନେଉଛି। କଭର କାଢ଼ିଲା ପରେ ଏକୁ ଆମେ ପୁରା ଭଲସେ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ ଆପଣମାନେ, କେତେ ଭଲସେ ଆମର ସୋଦୁଅଟା ଫୁଲିଛି। ଏକୁ ଆଉ ଟିକେ ଭଲସେ ଆମେ ଘାଣ୍ଟି ନେବା, ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ ଆପଣମାନେ, ଏମିତି ଆପଣମାନେ ଭଲସେ ପୁରା ଘାଣ୍ଟି ନେବେ, ତାହେଲେ ଆମର ପିଠାଟା ପୁରା ତୁଳା ଭଳିଆ ଲାଗିବ, ପାଟିକୁ ଖାଇବାକୁ ପୁରା ନରମ ଲାଗିବ। ଏବେ ଦେଖନ୍ତୁ, ମୁଁ ଘାଣ୍ଟି ନେଇଛି। ଏବେ ଚାଲନ୍ତୁ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଳ୍ପ କିଛି ହଳଦୀ ପତ୍ର ନେଇଛି। ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଭଲସେ ପୁରା ଧୋଇ ନେବେ। ଛୋଟ ଛୋଟ କାଟିକି ଆପଣ ଯେଉଁ ସାଇଜ୍ର ଏଣ୍ଡୁରି ପିଠା କରିବାକୁ ଚାହାନ୍ତି, ଆପଣ ସେଇ ସାଇଜ୍ର କାଟି ନେବେ ଆଉ ପରିଷ୍କାର କରିକି ଧୋଇ ନେବେ। ପ୍ରଥମେ ମୁଁ ଏମିତି ଗୋଟେ ପତ୍ର ନେଇଛି, ତାକୁ ହାତରେ ଏମିତି ଧରି ନେଇଛି। ଏବେ ଆମେ ଯେଉଁ ସୋଦୁଅକୁ ରଖିଥିଲେ, ତାକୁ ଆପଣମାନେ ବେଶୀ ପରିମାଣରେ ନୁହଁ, ଅଳ୍ପ ପରିମାଣ। ଦେଖନ୍ତୁ ଆପଣମାନେ, ଅଳ୍ପ ପରିମାଣରେ ଏମିତି ପତ୍ର ଉପରେ ଦେଇନେବେ ଆଉ ହାଲକା ହାଲକା କରିକି ଏମିତି ଦୁଇ ସାଇଡ଼କୁ ଟିକିଏ ସ୍ପ୍ରେଡ଼୍ କରିନେବେ, ତାହେଲେ ଆମର ପିଠାଟା ବହୁତ ଭଲସେ ପ୍ରସ୍ତୁତ ହେଇପାରିବ। ତାପରେ ଆମେ ଯେଉଁ ପୁର ରଖିଥିଲେ, ତାକୁ ଦେଇନେବା। ଦେଖନ୍ତୁ ଆପଣମାନେ, ଏମିତି ହିଁ ପୁରକୁ ଦେଇନେବେ, ତାହେଲେ ବହୁତ ଭଲ ସ୍ୱାଦିଷ୍ଟ ଆଉ ସୁନ୍ଦର ପିଠା ପ୍ରସ୍ତୁତ ହେବ। ଏବେ ଆପଣମାନେ ଦେଖନ୍ତୁ, ମୁଁ ପୁରକୁ ଦେଇ ନେଇଛି। ତାପରେ ଆମେ ଏମିତି ଦୁଇ ସାଇଡ଼ରୁ ଏମିତି ଚାପି ନେବେ। ଆପଣମାନେ ଦୁଇ ସାଇଡ଼ରୁ ଚାପିକି ଏମିତି ଦେଖନ୍ତୁ ଆପଣମାନେ, ଏମିତି ଦୁଇ ପଟ ଚାପି ନେବେ। ଦୁଇ ପଟ ଚାପିଲା ପରେ ଆମେ ଯେଉଁଥିରେ ପ୍ରସ୍ତୁତ କରିବା, ଆମେ ସେଇଥିରେ ପ୍ରଥମେ ରଖିବା। ଆପଣମାନେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିକି ଏଇଥିରେ ହିଁ ରଖିନେଇଛି, କାରଣ ଏଇଟା ହିଁ ଆମେ ଇଟିଲି ଛାଞ୍ଚରେ ବସେଇବା ସିଝେଇବା ପାଇଁ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏବେ ଆପଣମାନେ ଦେଖନ୍ତୁ, ଯେଉଁଥିରେ ସିଝେଇବି ସେଥିରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିକି ରଖିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତା ଉପରେ ୟାକୁ ରଖିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଇଟିଲି ଛାଞ୍ଚକୁ ରଖିନେଇଛି। ଏଇଟା ଇଟିଲି ଛାଞ୍ଚର ଲାଷ୍ଟ ଷ୍ଟାଣ୍ଡଟା ଅଛି। ଆଉ ତଳେ ପାଣି ମୁଁ ରଖିଛି। ଦେଖନ୍ତୁ ଆପଣମାନେ, ଆଉ ତଳେ ପାଣି ହିଁ ଅଛି। ଏବେ ମୁଁ ଆ ଉପରେ ଏମିତି ଆକୁ ଲେଉଟେଇକି ରଖି ନେଉଛି। ଦେଖନ୍ତୁ ଆପଣମାନେ, ଏମିତି ଲେଉଟେଇକି ରଖିବା ଦ୍ୱାରା ଆପଣ ଯେଉଁଥିରେ ପିଠା ପ୍ରସ୍ତୁତ କରିଛନ୍ତି, ସେଇଟା ଆପଣଙ୍କୁ ଆ ଉପରେ ରଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ଆ ଉପରେ ମୁଁ ଆକୁ ରଖି ନେଉଛି। ଦେଖନ୍ତୁ ଆପଣମାନେ, ଆ ଉପରେ ମୁଁ ରଖିନେଇଛି। ୟା ଉପରେ ରଖିଲା ପରେ ଏବେ ଆମେ ଆକୁ କଭର୍ କରିନେବା। ଦେଖନ୍ତୁ ଆପଣମାନେ, ଆକୁ ଭଲସେ ପୁରା କଭର୍ କରିନେବା। କଭର୍ କଲା ପରେ ମିନିମମ୍ ହାଇ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ୟାକୁ ନିହାତି ରଖିବା, ତାହେଲେ ଆମର ପିଠାଟା ବହୁତ ଭଲସେ ସିଝି ଯାଇଥିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ଏଣ୍ଡୁରି ପିଠାକୁ ସିଝେଇବାର ପୁରା 15 ମିନିଟ୍ ହେଇଗଲାଣି। ଏବେ ପ୍ରଥମେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ମୁଁ ଆପଣମାନଙ୍କୁ କଭର୍ କରିକି ଦେଖାଉଛି ଆମର ପିଠା ପ୍ରସ୍ତୁତ କେମିତି ହେଇଛି, ଆମର ସିଝିଛି କି ନାହିଁ ପିଠାଟା। ଦେଖନ୍ତୁ ଆପଣମାନେ, ଏମିତି ଗୋଟେ ପତ୍ର କାଢ଼ିକି ଆପଣମାନେ ଦେଖିବେ ଯେ ପିଠାଟା ଆମର ଭଲସେ ହେଇଛି କି ନାହିଁ। ଦେଖନ୍ତୁ ଆପଣମାନେ, ପିଠାଟା ଆମର ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଆମର ପିଠାଟା ପୁରା ଭଲସେ ସିଝି ଯାଇଛି, ପୁରା ନରମ ମଧ୍ୟ ଲାଗୁଛି। ଏବେ ଆମେ ୟାକୁ ଅଲଗା ଜାଗାକୁ ଏବେ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ପିଠାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ପୁରା ଥଣ୍ଡା ହେଲା ପରେ ହିଁ ୟା ଉପରେ ଯେଉଁ ପତ୍ର ଲାଗିଛି, ଏଇଟା ଆମେ ଛଡ଼େଇବା। ବିଲକୁଲ ବି ପୁରା ଗରମ ଥିବ, ଏଇଟା ଛଡ଼େଇବେନି, ନଚେତ୍ ପିଠା ଆପଣଙ୍କର ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ନିହାତି 10ରୁ 15 ମିନିଟ୍ ୱେଟ୍ କରିବେ। ତାପରେ ଥଣ୍ଡା ହେଲା ପରେ ହିଁ ପିଠା ଉପରେ ଯେଉଁ ହଳଦୀ ପତ୍ର ଦେଇଥିଲେ, ସେଇଟା ଆମେ ଛଡ଼େଇବା। ଏବେ ଆପଣମାନେ ଦେଖନ୍ତୁ, ଆମର ପିଠା ପୁରା ଥଣ୍ଡା କରିବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆମର ପିଠାଟା ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆ ଉପରେ ଯେଉଁ ପତ୍ର ଲାଗିଛି, ହଳଦୀ ପତ୍ର, ଆକୁ କାଢ଼ି ନେବା। ଯେତେବେଳେ କାଢ଼ିବେ, ଏମିତି ଆସ୍ତେ ଆସ୍ତେ କରିକି କାଢ଼ିବେ, ନହେଲେ ପିଠା ଆପଣଙ୍କର ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ଏମିତି ଧୀରେ ଧୀରେ କରିକି କାଢ଼ିବେ। ଦେଖନ୍ତୁ ଆପଣମାନେ, ଏମିତି ଧୀରେ ଧୀରେ କରିକି କାଢ଼ିଲେ ଆପଣଙ୍କର ପୁରା ପରିଷ୍କାର ଏମିତି ଛାଡ଼ିବ। ଏବେ ଆପଣମାନେ ଦେଖନ୍ତୁ, ମୁଁ ପିଠା ଉପରୁ ପତ୍ରକୁ କାଢ଼ି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା ଉପରୁ ସବୁ ପତ୍ରକୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ପିଠାରୁ ପତ୍ରକୁ କାଢ଼ି ନେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଛି। ଆପଣମାନେ ଏମିତି ହିଁ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ଏଣ୍ଡୁରି ପିଠାଟା ପରଫେକ୍ଟ ବନିବ ଆଉ ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଆପଣମାନେ ନିହାତି ମୋର ଏଇ ପ୍ରୋସେସ୍ରେ ତିଆରି କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।